ବୃତ୍ତିଧାରୀଙ୍କୁ ବଳ ଯୋଗାଇଛି ପିଏମ୍ ବିଶ୍ବକର୍ମା। କାରିଗର, କଳାକାର, ହସ୍ତଶିଳ୍ପୀଙ୍କ ଭଳି କୌଳିକ ବୃତ୍ତିଧାରୀଙ୍କ ଦକ୍ଷତାର ବିକାଶ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଶିକ୍ଷଣ ସହ 15,000 ଟଙ୍କାର ଟୁଲ୍ କିଟ୍। ପିଏମ୍ ବିଶ୍ବକର୍ମା ଯୋଜନାରେ କୌଳିକ ବୃତ୍ତିକୁ ମିଳୁଛି ପ୍ରୋତ୍ସାହନ। ବ୍ରହ୍ମଗିରି ବ୍ଲକ ଘଟକଡ଼ି ଗ୍ରାମର ସୀତାକାନ୍ତ ନନ୍ଦ ଜଣେ ରାଜମିସ୍ତ୍ରୀ। ଖଜରିଆ ଗ୍ରାମର ବିଦ୍ୟାଧର ବେହେରା ଓ ରମେଶ ବେହେରା ହେଉଛନ୍ତି ମତ୍ସ୍ୟଜୀବୀ ଏବଂ ହୁବା ସାହି ଶାସନ ଗ୍ରାମର ଭଗବାନ ମହାପାତ୍ର ହେଉଛନ୍ତି ମହାରଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମାନଙ୍କୁ 7 ଦିନର ପ୍ରଶିକ୍ଷଣ ଦେବା ସହ 15,000 ଟଙ୍କାର ଟୁଲ୍ କିଟ୍ ଯୋଗାଇ ଦିଆଯାଇଛି। ଏହି ଉପକରଣ ଦ୍ୱାରା ସେମାନଙ୍କ ବୃତ୍ତିଗତ କାର୍ଯ୍ୟ ଆହୁରି ସରଳ ହୋଇଛି। ଏ ବିଶ୍ବକର୍ମା ହିତାଧିକାରୀମାନେ ବ୍ୟାଙ୍କରୁ ଋଣ ନେଇ କୌଳିକ ବୃତ୍ତିକୁ ଆଗକୁ ବଢ଼ାଇଛନ୍ତି।
ବିଶ୍ବକର୍ମା ଯୋଜନା ମାଧ୍ୟମରେ ଆମେ ଆବେଦନ କରିଥିଲୁ। ଆବେଦନ ମଧ୍ୟ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମରେ ଆମେ ସାହାଯ୍ୟ ସହଯୋଗ ସବୁ ପାଇଛୁ। ଆଗାମୀ ଦିନ, ହଁ, ଟ୍ରେନିଂ ଫ୍ରେନିଂ ଯାଇଥିଲୁ। ଆଗାମୀ ଦିନରେ ଆମେ ଆଶା ରଖିଛୁ ଆହୁରି କିଛି ଅଧିକ ସୁବିଧା ସରକାରଙ୍କ ତରଫରୁ ମିଳିବ, ସେ ଆଶା ବି ରଖିଛୁ ଆମେ। ହଁ, କୌଳିକ ବୃତ୍ତିକୁ ବହୁତ ବହୁତ ବଳ ଯୋଗାଇଲା। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମୋଦି ସରକାରଙ୍କର।
2 ବର୍ଷ ତଳେ ଗୋଟେ ପିଏମ୍ ବିଶ୍ବକର୍ମା ଯୋଜନା ନାଁରେ ଗୋଟେ କୌଳିକ ବୃତ୍ତିକୁ ରକ୍ଷା କରିବାକୁ ଯାଇ ଯେଉଁ ପ୍ରକାର ପ୍ରୋତ୍ସାହନ ଆମକୁ ଯୋଗାଇଥିଲେ ପିଏମ୍ ବିଶ୍ବକର୍ମା ଯୋଜନା 2 ବର୍ଷ ତଳେ, ତ ସେ ଯୋଜନାରେ ଆମେ ପାଖାପାଖି ଫଳପ୍ରଦ ହେଇଛୁ। ଆମକୁ ସାର୍ଟିଫିକେଟ୍ ମିଳିଛି, ଭଲ ଭାବରେ ଟ୍ରେନିଂ ମଧ୍ୟ ମିଳିଛି। ଟ୍ରେନିଂ ପରେ ଯାହା ପଇସା ମିଳିବା କଥା ଆମର ସେଇଟା ବି ମିଳିଛି, କିଟ୍ ବି ମିଳିଛି, 15,000 ଟଙ୍କାର କିଟ୍ ମିଳିଛି।
17 ସେପ୍ଟେମ୍ବର 2023 ମସିହାର ବିଶ୍ବକର୍ମା ପୂଜା ଦିନ ବିଶ୍ବକର୍ମାମାନଙ୍କୁ ପିଏମ୍ ବିଶ୍ବକର୍ମା ଯୋଜନାର ଭେଟି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷ ମଧ୍ୟରେ ଓଡ଼ିଶାର 1,06,311 ଜଣ ହିତାଧିକାରୀ ଉପକୃତ ହୋଇଛନ୍ତି। ସେଥିମଧ୍ୟରୁ 82,231 ଜଣ ଆବେଦନକାରୀ ମୌଳିକ ତାଲିମ ନେଇଛନ୍ତି। ସମୁଦାୟ 15,400 ଜଣଙ୍କର ଋଣ ଅନୁମୋଦନ କରାଯାଇଛି। ବିଶ୍ବକର୍ମା ଯୋଜନାରେ 18ଟି ବର୍ଗର ମୌଳିକ ବୃତ୍ତିଧାରୀ ହିତାଧିକାରୀ ହୋଇଛନ୍ତି ଉପକୃତ। ଏଥିସହ ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ ଓ ମାର୍କେଟିଂ ପାଇଁ ମିଳୁଛି ସହାୟତା। ପିଏମ୍ ବିଶ୍ବକର୍ମା ଯୋଜନାରେ କୌଳିକ ବୃତ୍ତିକୁ ପ୍ରୋତ୍ସାହନ ପାଇଁ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ହିତାଧିକାରୀମାନେ ପ୍ରଶଂସା କରିଛନ୍ତି।
ମୁଁ ରାଜମିସ୍ତ୍ରୀ କାମ କରେ। ବିଶ୍ବକର୍ମା ଯୋଜନାରେ ଗୋଟେ ଆବେଦନ କରିଥିଲୁ, ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଉନ୍ନତମାନର କାମ କିଛି ଶିଖିବା ପାଇଁ ଆବେଦନ କରିଥିଲୁ। ଆମେ ବଳଙ୍ଗାଠାରେ ସାତସଙ୍ଗ ବଳଙ୍ଗା ମଝିରେ ଟ୍ରେନିଂ ନେଇଥିଲୁ 7 ଦିନ। ନେବା ପରେ ସରକାରଙ୍କ ତରଫରୁ ଯେଉଁ ଟିଚର୍ ଥିଲେ ସେଠି, ସେମାନେ ଉନ୍ନତମାନର କାମ ବି ଆମକୁ ଶିଖେଇଲେ। ଉନ୍ନତମାନର କାମ ବି ଶିଖିଲୁ। ତା ସହିତ ଆମକୁ ଖାଇବା ପାଇଁ ଆଉ ରହିବା ପାଇଁ ପଇସା ମଧ୍ୟ ଷ୍ଟାଇପେଣ୍ଡ ଭାବରେ ପଇସା ବି ମିଳିଛି 4600 ଟଙ୍କା। ତାପରେ ଗୋଟେ 15,000 ଟଙ୍କାର ଇନଷ୍ଟ୍ରୁମେଣ୍ଟ ମିଳିଛି।
ବିଶ୍ବକର୍ମା ମତ୍ସ୍ୟଜୀବୀ ପାଇଁ ସୁବିଧା ଥିଲା। ଆଉ ମତ୍ସ୍ୟଜୀବୀ ଟ୍ରେନିଂ ଗଲୁ 15 ଦିନ, 2000 ଟଙ୍କା 3000 ଟଙ୍କା ପାଇଲୁ, ସମାନ 15,000 ଟଙ୍କା ପାଇଲୁ। ଆଉ ବ୍ୟାଙ୍କରୁ ଲୋନ୍ ଆଣିକି ଜାଲତା କରି ଇଏ କରୁଛୁ। ଆଉ କ'ଣ, ବ୍ୟାଙ୍କରୁ ଲୋନ୍ ଆଣିକିରି ସରକାର ତରଫରୁ ଜାଲତା କରିପାରିଲୁ ସେ ପଇସାରେ। ଆଉ
ପୁରୀ ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରା ପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।